ମୁଁ 99 ରାଣୀ ରଜା, ମୋତେ ସବୁଠି ପଡ଼ିଛି ଖୋଜା।
ସିଏ ତ ପାଖାପାଖି 7ଟା ଜାଗା ବୁଲିଲେଣି, ମାନେ ଯୁଆଡ଼େ ଯାଉଛନ୍ତି ଗୋଟେ ଗୋଟେ ଲିଭିଂରେ ରହୁଛନ୍ତି ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କ ସହିତ। ତ ସମସ୍ତଙ୍କ ନାଁ ତ ମୁଁ କହିପାରିବିନି।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏପରି ଏକ ବ୍ୟକ୍ତିଙ୍କ ବିଷୟରେ ଖୁଲାସା କରିବୁ ଯିଏ ନିଜକୁ କଳିଯୁଗର ରଜା ବୋଲି ଭାବୁଛନ୍ତି। ଏହି ମହାଶୟ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅନ୍ତର୍ଗତ ନରସିଂହପୁରର ଜନକ ଦଳାଇ। ବାବୁ କୁଆଡ଼େ ଟିକେ ରୋମାଣ୍ଟିକ୍ ମିଜାଜର, ଯାହାଙ୍କର ରହିଛି ଅଧିକାଂଶ ସହରରେ ଶ୍ୱଶୁର ଘର। କଥାଟି ସେତେବେଳେ ପଦାକୁ ଆସିଲା ଯେତେବେଳେ ତାଙ୍କ ପ୍ରଥମ ସ୍ତ୍ରୀ ସ୍ୱାମୀକୁ ଖୋଜି ଖୋଜି ଆସି ପାରାଦୀପରେ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ସୂଚନାରୁ ଜଣାପଡ଼ିଲା ଯେ ଜନକ ଦଳାଇ କେନ୍ଦ୍ରାପଡ଼ା ଜିଲ୍ଲାର ଏକ ମହିଳାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛିଦିନ ବୈବାହିକ ଜୀବନ ବେଶ ହସଖୁସିରେ ଚାଲିବା ସହ ସେମାନଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଧୀରେ ଧୀରେ ସ୍ୱାମୀ ଜନକ ମହିଳା ଜଣକୁ ବିଭିନ୍ନ ଆଳ ଦେଖାଇ ତାଙ୍କଠାରୁ ଦୂରେଇ ଯାଇ ଅନ୍ୟତ୍ର ରହିବାକୁ ଲାଗିଲେ, ଯାହାକୁ ନେଇ ମହିଳା ଜଣକ ପ୍ରଥମେ ଫ୍ୟାମିଲି କୋର୍ଟ ଓ ପରେ ମହିଳା କମିଶନଙ୍କ ପାଖେ କେସ୍ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିଲା ନାହିଁ। ଏହାରି ଭିତରେ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଜନକଙ୍କ କୌଣସି ଖୋଜ ଖବର ମିଳୁନଥିଲା। 2 ଦିନ ତଳେ ଜନକ ପାରାଦୀପରେ ଥିବା ଖବର ପାଇ ତାଙ୍କ ପ୍ରଥମ ସ୍ତ୍ରୀ ଆସି ପାରାଦୀପ ଉଦୟ ବିହାରରେ ରହୁଥିବା ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ପାଖରେ ପହଞ୍ଚିବାରୁ ସେ ସେଠି ନଥିବା ଜାଣିବାକୁ ପାଇଥିଲେ। ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ତାଙ୍କ ବୟାନରେ ଜଣାଇଛନ୍ତି ଯେ ଜନକଙ୍କର 7ଟି ସ୍ତ୍ରୀ ରହିଛି ଓ ଥାନାରେ ଏତଲା ଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି।
କେନ୍ଦ୍ରାପଡ଼ାର ବାସିନ୍ଦା। ମୋର 2013ରେ ବାହାଘର ହେଇଥିଲା ଜନକ ଦଳାଇଙ୍କ ସହିତ। ପାରାଦୀପ ପଟ୍ଟାମୁଣ୍ଡାଇରେ ତାଙ୍କ ଘର। ସେ ପାରାଦୀପରେ ଜବ୍ କରିଥିଲେ। ମୋର ବୈଦିକ ରୀତିରେ ଯେମିତି ବାହାଘର ହେବା କଥା ହେଇଥିଲା, ବାପା ମା ଦେଖି ଚାହିଁକି ବାହାଘର କରିଥିଲେ। ତ ମେ 2013ରେ ବାହାଘର ହେଲା। ବାହାଘର ହେଲା ପରେ ମୋ ପୁଅ ହେଲା ଅକ୍ଟୋବର 2014ରେ। ସେ ପର୍ଯ୍ୟନ୍ତ ଆମ ସ୍ୱାମୀ ସ୍ତ୍ରୀଙ୍କର ଭଲ ଥିଲା, ସମ୍ପର୍କ ଭଲ ଥିଲା। କିନ୍ତୁ ପୁଅ ହେଲା ପରେ 2014ରୁ 2015 ଭିତରେ, ମେ 15 ଭିତରେ କିଛି ନାହିଁ। ତାଙ୍କର ପାରାଦୀପରେ ଯେଉଁ ଜବ୍ କରୁଥିଲେ, ଏଠିକୁ ଆସୁଥିଲେ, କେନ୍ଦ୍ରାପଡ଼ାରୁ ପାରାଦୀପ ଯିବା ଆସିବା କରୁଥିଲେ। ସେଠୁ ଆସ ଏଠି ତାଙ୍କର ଆଫେୟାର ଚାଲିଲା ଆଉ ଜଣଙ୍କ ସହିତ, ଯାହାର କି ମୁଁ ଶୁଣିବାକୁ ପାଇଲି କେବଳ, କିନ୍ତୁ କିଛି ପ୍ରୁଫ୍ ନଥିଲା। ମୁଁ ସେଥିଲାଗି କିଛି କହିପାରିନଥିଲି। ତ ଯେତେବେଳେ ମୁଁ କିଛି ପ୍ରମାଣ ପାଇଲି, ତାପରେ ଅବଜେକ୍ସନ୍ କଲାବେଳକୁ ସେ 2015 ମେ 5 ତାରିଖ ଦିନ ମୋତେ ମାଡ଼ଗୋଳ କରିକି ମା ଛୁଆଙ୍କୁ ଛାଡ଼ିକି ପଳେଇ ଆସିଲେ। ପଳେଇ ଆସିଲା ପରେ ଆଉ ତାଙ୍କର ମୋର କିଛି ସମ୍ପର୍କ ନଥିଲା। କିନ୍ତୁ ଡିସେମ୍ବରରେ ମୁଁ ଦେଖିଲି, ମାନେ ପ୍ରୁଫ୍ ଦେଖିଲି ଯେ ସେ ସ୍ୱାମୀ ସ୍ତ୍ରୀ ଭାବେ 2 ଜଣ ରହୁଛନ୍ତି, ଲିଭିଂରେ ରହୁଛନ୍ତି ଜଣ ଗୋଟେ ସ୍ତ୍ରୀ ଲୋକ ସହିତ। ତ ତାପରେ ମୁଁ ଫ୍ୟାମିଲି କୋର୍ଟରେ କେସ୍ କଲି ମେଣ୍ଟେନାନ୍ସ ପାଇଁକି। କିନ୍ତୁ ମେଣ୍ଟେନାନ୍ସ ପାଇଁ କେସ୍ କଲା ପରେ ସେ ଟୋଟାଲି କୌଣସି ଡେଟ୍ରେ ବି ଗଲେନି, ମାନେ ପ୍ରେଜେଣ୍ଟ ରହିଲେନି।
କେଉଁଠି ଆପଣ କେସ୍ କରିଥିଲେ?
ମୁଁ ଫ୍ୟାମିଲି କୋର୍ଟରେ, କେନ୍ଦ୍ରାପଡ଼ା ଫ୍ୟାମିଲି କୋର୍ଟରେ କରିଥିଲି। ତ ତାପରେ କ'ଣ ହେଇଛି ନା, କେସ୍ କଲା ଭିତରେ ସେ କେବେ ବି ହେଲେ ସପୋର୍ଟ କରିନାହାନ୍ତି। ଯେହେତୁ ସପୋର୍ଟ କରିନାହାନ୍ତି କି କୌଣସି ଡେଟ୍ ଆଟେଣ୍ଡ କରିନାହାନ୍ତି, ତ ଯେତେବେଳେ ଗୋଟେ ଡେଟ୍ ଆଟେଣ୍ଡ କଲେ ସେ ସେମ୍ କଥା ଯେ ମୁଁ ମୋର ମେଣ୍ଟାଲି ସିଚୁଏସନ୍ ଠିକ୍ ନାହିଁ, ମୁଁ ଜାଣିନି, ମୁଁ ଆକୁ ରଖିବି ତାକୁ ରଖିବି, ଏମିତି କହିକି ଚଲେଇଲେ। ତ ତାପରେ ଆସିକି ହେଇଗଲାଣି 2022, କିଛି ମୋର ମୁଁ ମୋ ପୁଅ କିଛି ନ୍ୟାୟ ପାଉନାହାନ୍ତି। ଆଉ ନ୍ୟାୟ ଚାହୁଁଛୁ ମା ପୁଅ କେମିତି ଆମେ ସେ ଯୁଆଡ଼େ ଗଲେ ବି ମା ଛୁଆଙ୍କୁ ଯେମିତି ହେଲେ ବି ନ୍ୟାୟ ଦେଇକି ଯାଆନ୍ତୁ। ନ୍ୟାୟ ସେ ତ କହୁଛନ୍ତି ମୁଁ କିଛି ରୋଜଗାର କରୁନି, ମୁଁ ସେଥିଲାଗି କିଛି ମେଣ୍ଟେନାନ୍ସ ଦେଇପାରିବିନି। ତ ଯେମିତି ବି ତାଙ୍କର ଯାହା ବି ଥିବ ଅର୍ଥ, ମୋ ଛୁଆ ପାଇଁ କିଛି କରିଦେଇ ଗଲେ ସରିଲା।
ତାହେଲେ ଏମିତି କେତେଟା ଜାଗା ସେମିତି ବୁଲିଲେ?
ସିଏ ତ ପାଖାପାଖି 7ଟା ଜାଗା ବୁଲିଲେଣି, ମାନେ ଯୁଆଡ଼େ ଯାଉଛନ୍ତି ଗୋଟେ ଗୋଟେ ଲିଭିଂରେ ରହୁଛନ୍ତି ଗୋଟେ ଗୋଟେ ସ୍ତ୍ରୀ ଲୋକଙ୍କ ସହିତ। ତ ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ଜାଣିନି। ଯେହେତୁ ପାରାଦୀପରେ ଯାହା ସହିତ ରହିଛନ୍ତି ତା ନାଁ ଜାଣିଛି, ତାଙ୍କର ଡକୁମେଣ୍ଟ ସବୁ ଅଛି, ତାଙ୍କର ପ୍ରୁଫ୍ ଅଛି ସେ ସ୍ୱାମୀ ସ୍ତ୍ରୀ ବୋଲି।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।